ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସମାଜର କଲ୍ୟାଣ ପଥରେ ସାଜିଥିଲେ ସେ ଜଣେ ଆଗଧାଡ଼ିର ଯୋଦ୍ଧା। ଆଇନର ରକ୍ଷକ ସାଜି ସମାଜର କରୁଥିଲେ ଉନ୍ନତି। କିଏ ଜାଣିଥିଲା, ଯିଏ ଦିନେ ସିଂହ ଭଳି ଥିଲେ, ଦିନରାତି ଏକ କରି ନିଜ କାର୍ଯ୍ୟ କରି ସମାଜର ଦୁର୍ନୀତି ଓ ଅପରାଧ ହଟେଇବାକୁ ମଙ୍ଗ ଧରିଥିଲେ, ତାଙ୍କ ଭାଗ୍ୟରେ ଯେ ହଠାତ୍ କଳା ବାଦଲ ଢାଙ୍କିଯିବ। ଜୀବନର ଅଧା ସମୟ କର୍ମକ୍ଷେତ୍ରରେ ସାରି ବାକି ସମୟ ଭାବିଥିଲେ ଟିକେ ଶାନ୍ତିରେ ଘର ପରିବାର ସହ ସମୟ କାଟିବେ। ହେଲେ କିନ୍ତୁ ଭଗବାନଙ୍କର ଥିଲା କିଛି ଅନୀତି ବିଚାର। ଚାକିରିରୁ ଅବସର ଗ୍ରହଣ କରିବା ପରେ ମାଡ଼ି ଆସିଥିଲା ଦୁଃଖର କଳା ପାହାଡ଼। ହଁ ଆଜ୍ଞା, ଆମେ କହୁଛୁ ପୋଲିସ ବିଭାଗରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଚରଣ ସାହୁଙ୍କ କଥା। ଗତ କିଛି ଦିନ ତଳେ ସେ ସରକାରୀ ଚାକିରିରୁ ଅବସର ନେଇଥିଲେ। ତାପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହେବା ସହ ହାର୍ଟ ଭଳି ରୋଗର ଶିକାର ହୋଇଥିଲେ। ଆଉ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ତ୍ରୀ ହାତ ଯୋଡ଼ି ନେହୁରା ହେଇ କହୁଛନ୍ତି, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ ସରକାର। ମୋ ସ୍ୱାମୀ ବର୍ତ୍ତମାନ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ମୋ ପାଖରେ ପଇସା ନାହିଁ। ଚାକିରି କାଳ ମଧ୍ୟରେ ଯାହା କିଛି ରୋଜଗାର କରିଥିଲେ, ତାହା ତ ପରିବାରରେ ଲଗେଇ ଦେଇଛନ୍ତି। ବଡ଼ ଆଶା ଥିଲା ମେଚୁରିଟି ଟଙ୍କା, ସେ ବି ଏଯାଏଁ ମିଳିନାହିଁ। ରାଜ୍ୟ ପାଇଁ, ସମାଜ ପାଇଁ ଦିନରାତି କାର୍ଯ୍ୟ କରୁଥିବା ବ୍ୟକ୍ତି ଆଜି ବିଞ୍ଚଣାରେ ଶୋଇ ରହି ଅର୍ଥ ଅଭାବରୁ ମରଣ ସହ ସଂଗ୍ରାମ କରୁଛି। ଯଦି ପ୍ରଶାସନ ତାଙ୍କୁ ତୁରନ୍ତ ଅର୍ଥ ଯୋଗାଇ ଦିଅନ୍ତେ, ତେବେ ସେ ଭଲ ହୋଇଯିବେ ବୋଲି ପରିବାର ଲୋକ ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ପ୍ରଶାସନ କେବେ ତାଙ୍କ ପ୍ରତି ଦୃଷ୍ଟି ଦେଉଛି।
ଟିକେ ମା, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ସରଳ ସାହୁ। ମୋ ସ୍ୱାମୀ ହେଉଛନ୍ତି ଶ୍ରୀଚରଣ ସାହୁ। ସେ ପୁଲିସ ଅଫିସରେ ଚାକିରି କରିଥିଲେ। 18 ବର୍ଷ ତଳେ ଚାକିରି କରିକି ଆଜି ରିଟାୟାର କରିଛନ୍ତି 4 ମାସ ହେଲା। ତାଙ୍କ ଦେହ ବହୁତ ସିରିୟସ୍, କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ହାର୍ଟ ବହୁତ ପ୍ରୋବ୍ଲେମ୍, ସୁଗାର ଅଛି, ବିପି ହାଇ ହେଉଛି। ଆଉ ମୁଁ କିମ୍ସରେ ଭର୍ତ୍ତି କରିଥିଲି, ସେଠି 3 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା। ଆଉ ସେଠି କିଛି ମୁଁ ବହୁତ ଟ୍ରିଟମେଣ୍ଟ ପାଇପାରିଲିନି। ମୁଁ ଏଥିପାଇଁ ଏସି ଆସିଛି। ଆପଣ ଦୟାକରି ମୋ ସ୍ୱାମୀର କିଡ଼ନୀ ଆଉ ହାର୍ଟ କେମିତି ସଲ୍ଭ ହେବ, ସେଇଟାକୁ କଲେ ମୁଁ ବହୁତ ଉପକୃତ ହେବି। ମୋର କିଛି ଜମିବାଡ଼ି ବି ନାହିଁ। ମୋ ପିଲା ସବୁ ଛୋଟ ଛୋଟ, କିଛି ରୋଜଗାର ବି ତାଙ୍କର ନାହିଁ। ମୁଁ 20-30 ଲକ୍ଷ ଟଙ୍କା କୋଉଠି ଆଣି ମୋ ସ୍ୱାମୀକି ଭଲ କରିବି? ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ବଞ୍ଚାନ୍ତୁ, ନହେଲେ ମୋ ସଂସାର ଭାସିଯିବ। ଏସ୍ପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ତାଙ୍କର ଯୋଉ ମେଚୁରିଟି ପଇସାଟା ଅଛି, ତୁରନ୍ତ ବାହାର କଲେ ମୁଁ କିଛି କାମରେ ଲଗେଇ ପାରିବି। ମୋର ଏତିକି ଆପଣମାନଙ୍କୁ
ଟ୍ରିଟମେଣ୍ଟ କେମିତି କ'ଣ ହେଉଛି ଏଇଠି?
ଟ୍ରିଟମେଣ୍ଟ ଏତେ ଭଲ ଟ୍ରିଟମେଣ୍ଟ ମୁଁ ପାଇପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛି, କେମିତି ବେଟର ଟ୍ରିଟମେଣ୍ଟ ମୋ ସ୍ୱାମୀ ପାଇବେ, କେମିତି ନିରୋଗ ହେଇକି ଯିବେ, ସେତିକି ମୋର ଆପଣମାନଙ୍କୁ ଅନୁରୋଧ। ମୋ ସ୍ୱାମୀ ଭଲ ହେଲେ ମୁଁ ସାରା ଜୀବନ ଚିର ଋଣୀ ରହିବି। ମୋ ପିଲା ଛୁଆମାନେ ଭାସିଯିବେ। ମୋର କେହି ନାହାନ୍ତି, ସବଳ କେହି ନାହିଁ, ମୋର ବନ୍ଧୁବାନ୍ଧବ କେହି ନାହାନ୍ତି, ମୋତେ ସାହାଯ୍ୟ କରିବା ପାଇଁ ବି କେହି ନାହାନ୍ତି ବନ୍ଧୁବାନ୍ଧବ। ମୋର ଏତିକି ଅନୁରୋଧ, ମୋ ସ୍ୱାମୀକି ଯେମିତି ଭଲ ଟ୍ରିଟମେଣ୍ଟ ମିଳୁ, ମୋ ସ୍ୱାମୀ କେମିତି ଆରୋଗ୍ୟ ହେଇକି ଘରକୁ ଯାଆନ୍ତୁ। ମୋର ଏତିକି ଅନୁରୋଧ ଏସ୍ପି ସାହେବଙ୍କୁ।
Thank you.
ମୋ ପଇସା ଯୋଉ ଅଛି, ତାଙ୍କର ମ୍ୟାଚୁରିଟି ପଇସାଟା କେମିତି ବାହାରି ଯାଉ।
ଶ୍ରୀକାନ୍ତ କୁମାର ସାହୁ, ମୋ ବାପା ଶ୍ରୀଚରଣ ସାହୁ। ତାଙ୍କର ବର୍ତ୍ତମାନ ଦୁଇଟା କିଡ଼ନୀ ସହିତ ନଷ୍ଟ ହେଇଯାଇଛି ଆଉ ହାର୍ଟ ପ୍ରୋବ୍ଲେମ୍ ବି ବାହାରିଛି। ସିଏ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଥିଲୁ। ସେଠି ବେଟର୍ ଟ୍ରିଟମେଣ୍ଟ ମିଳିଲାନି। କହିଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ ଆଉ ହାର୍ଟ ବି ଅପରେସନ୍ ହେବାର ଅଛି ଆଉ 25 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେବ।
କୋଉଠି, କିମ୍ସ କହିଲେ?
କିମ୍ସରେ କହିଲେ 20-25 ଲକ୍ଷ ଟଙ୍କା ଏଭଳିଆ ଖର୍ଚ୍ଚ ହେବ। ଆଉ ଯେ ଭଲ ଟ୍ରିଟମେଣ୍ଟ ନ ଦେବାରୁ ଆମେ ଏମ୍ସ ଆଜି ନେଇକି ଆସିଛୁ। ଏମ୍ସ ହସ୍ପିଟାଲରେ ବି ସେଇଭଳିଆ ଭଲ ଟ୍ରିଟମେଣ୍ଟ ନୁହଁ, ଖାଲି ଆଡ଼ମିସନ୍ କରୁଛନ୍ତି। ମୁଁ ଅନୁରୋଧ କରୁଛି ସାର୍ଙ୍କୁ କି ଭଲ ଟ୍ରିଟମେଣ୍ଟ ସେ ପାଆନ୍ତୁ ଆଉ ଟିକେ ଭଲ ହେଇକି ସେ ଆସନ୍ତୁ। ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯଦି ହେବାର ଅଛି, ତା ପାଇଁ କିଛି ଆକ୍ସନ୍ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।